କେଉଁଝରର ଗୋଟେ ଜାଗାକୁ ଆମେ ଯାଉଛୁ, ବୋରୁନୁ ଟିକେ ସିଲେକ୍ଟରଟା। କେଉଁଝରର ଗୋଟେ ଜାଗାକୁ ଯାଉଛୁ ବର୍ତ୍ତମାନ ପାଇଁ, ଗୋଟେ ଠାକୁର ଜାଗା। ରୋଡ଼ ଉପରକୁ ସେ ଯାଇଥିଲୁ, ରିଟର୍ନ ଫେରିକି ଆସିଲୁ। ଦେଖିବା ସେ ଜାଗାଟା କ'ଣ କେମିତି ହେଇଛି ଟିକେ ଦେଖିବ, ନିହାତି ଭାବରେ ଦେଖିବ। ବର୍ତ୍ତମାନ ଯାଉଛୁ, ଏଇଟା ସର୍ଭିସ୍ ରୋଡ଼ଟେ। ପହଞ୍ଚିଲା ପରେ ନିହାତି ଭାବରେ ଦେଖିବୁ ସେଠି କ'ଣ କେମିତି ଠାକୁର ଅଛନ୍ତି, ଦେଖିବା କି କି ଠାକୁର ଅଛନ୍ତି। ରୋଡ଼ ଉପରୁ ତ ଭଲ ଲାଗିଲା ବୋଲି ଫେରିକି ଆସିଲୁ। ପୁଣି ପ୍ରାୟ 2 କିଲୋମିଟର ଆଗକୁ ପଳେଇଥିଲୁ, ପୁଣି ରିଟର୍ନ ଆସିଲୁ। ମନଟା କାହିଁକି ବୁଝିଲାନି, ଆସିକି ପୁଣି ଯାଉଛୁ ଦେଖିବା ପାଇଁ। ସୁନ୍ଦର ପ୍ଲେସ୍। 2 କିଲୋମିଟର ଆଗକୁ ଏଇ ଜାଗାଟାକୁ ଦେଖିବା ପାଇଁ ପୁଣି ରିଟର୍ନ ଆସିଲି।
କେଉଁଝର ସେ କେବଳ ଏଇ ଜିନିଷ ଦେଖିବା ପାଇଁ 2 କିଲୋମିଟର ଦୂରକୁ ଆଗକୁ ପଳେଇଥିଲୁ, ପୁଣି ରିଟର୍ନ ଆସୁଛୁ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ଆପଣଙ୍କର କମେଣ୍ଟଟା ଦେଖିବା ଦରକାର। ଏଇଟା ଗୋଟେ ଛୋଟିଆ ପାର୍କ, ଦେଖନ୍ତୁ ପାର୍କ ଏରିଆ। ପ୍ଲେସ୍ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। କେଉଁଝରର ସୌନ୍ଦର୍ଯ୍ୟଟା ଦେଖନ୍ତୁ। ସେ ପାର୍କ ଭିତରକୁ ଯାଇ ହେଉନି, ପାଖକୁ ଯାଇଥିଲେ ଭଲ ହେଇଥାନ୍ତା ପ୍ରାୟ ଭାବୁଛି ଭିଡ଼ିଓ। ତଥାପି ଦୂରରୁ ଥାଇକି ଜୁମ୍ କରିକି ମୁଁ ଦେଖାଉଛି। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ।
ଦେଖନ୍ତୁ, ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ କେତେ ପରିଶ୍ରମ କରୁଛି। ପ୍ରାୟ ଘର ପାଖରୁ 120 କିଲୋମିଟର, ଘର ପାଖରୁ 120 କିଲୋମିଟର ଦୂରରେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ଯାହାକି ଏଇଟା ହେଉଛି ଆମର କେଉଁଝର, ପୁରା ସଦର କେଉଁଝର। ଆଉ ସେଇ ଜାଗାରେ ମୁଁ ଅଛି। ଆଉ ଯେଉଁ ମନ୍ଦିର ନାଁ ହେଉଛି କପିଳେଶ୍ୱର, ଓମ୍ ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମଃ। ଦେଖନ୍ତୁ, ଜାଣିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ନିହାତି ଭାବରେ କମେଣ୍ଟରେ ଟିକେ ଜଣାଇବେ, ମୁଁ ଏତିକି ଚାହୁଁଛି। କେଉଁଝରରୁ ଯିଏ ବି ଏ ଭିଡ଼ିଓ ଦେଖୁଥିବେ, ଆଉ ମୁଁ ନିହାତି ଭାବରେ କହିବି କେଉଁଝର ଲୋକ ପାଇଁ, ଯେଉଁମାନେ ବି ଏ ଭିଡ଼ିଓ ଦେଖିପାରୁଥିବେ ନିହାତି ଭାବରେ କମେଣ୍ଟ ଟିକେ କରିବେ। କେତେ ପରିଶ୍ରମ କରୁଛି ଦେଖ। ଆପଣମାନଙ୍କ ପାଖରୁ ଟିକେ ଭଲ ପାଇବା ପାଇଁ ମୁଁ କେତେ କ'ଣ କରୁଛି, ଏତେ ବାଟ ପଳେଇ ଆସୁଛି। ଅର୍ଥାତ ଜାଣିଛନ୍ତି ଏଠିକାର ଲୋକ, ତଥାପି ଟିକେ କମେଣ୍ଟ ବି କରୁନାହାନ୍ତି। ଦେଖୁଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି। ଏ କେଉଁଝରରେ ବି ମୋର ମାନେ ରିଲେଟିଭ୍ ଘର ଅଛି, କିଛି ଅସୁବିଧା ନାହିଁ। କେଉଁଝର ଆଗକୁ ବି ଅଛି, ଚମ୍ପୁଆ ପର୍ଯ୍ୟନ୍ତ ଅଛନ୍ତି, ଟେନସନ୍ ନାହିଁ। ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବୁଲାବୁଲି ସବୁ ସରିଯାଇଛି, ବର୍ତ୍ତମାନ ପାଇଁ ଘରକୁ ଯିବୁ। ଆଉ ସେ ଟିକେ ଆସିପାରୁନି, କ'ଣ ହେଉଛି କିରେ, ଆସିପାରୁନୁ?
ଯାଇ ହେଉନି ଆଉ।
ଯାଇ ହେଉନି, ଭାରି ଦୁଃଖ କରୁଛି, କାରଣ ତା ପେଟରେ ମାନେ ଚୁଚୁନ୍ଦା ବସି ନା, ଚୁଚୁନ୍ଦା ବସି ଯେଉଁଟା କୁହନ୍ତି ଚୁହା, ଚୁହା ପଶି ତାକୁ ଭୋକ ଲାଗିଲାଣି ପ୍ରବଳ, ସେଇଥିଲାଗି ତା ପାଟିରୁ ବଚନ ହିଁ ବାହାରୁନାହିଁ, ନହେଲେ ସେ ମୋଠୁ ବେଶୀ କହିବ।
ମୁଁ ଜାଣିଛି ଭଲ ଲୋକ ମୋତେ। ଆଉ ଜାଗା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ବଗେରା ବଗେରା ଯାହା ପାରୁଛ କରିଯାଅ, ହେଲା, କିଛି ମନ ଦୁଃଖ ନାହିଁ, ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ। ବାଏ ରହୁଛି, ଟାଟା, ଟେକ୍ କେୟାର,